ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ଦିନ ଯାକି ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ, ଏତ୍କି ରିକ୍ୱେଷ୍ଟ କରୁଛେ ସବୁଦିନ ଲେଖେନ୍। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର। ସକାଲୁ ସକାଲୁ ବଟା ଚାଲିছে ଆମର ଚଟନି, ସେଟା ବି ସିଲେ। କାଣା ହେଲା କେ ଜାନିଛି ବୁଆ, ବିରି ଚାଉଳ ବାଟି ସାରିଲି ଆଉ ମୋର୍ ଗ୍ରାଇଣ୍ଡର ଯେ ନାଇଁ ଚାଲିଲା ବୋଲେ ଟିକେ ଗରମ ହେଇଗଲା କେ ଭାବିଲି। ତଳ ପଟେ ଯେନ୍ ସେ ସୁଇଚ୍ଟା ଥିସି ସେଟା ବି କିଛି କରି ନାଇଁ ପାରିଲି। ସେ ଯୁଡ଼େ ମାନେ ଅଲଗା ଅଲଗା ଇନୁ ବୋର୍ଡ଼ନୁ ବି ଟ୍ରାଏଲ୍ କଲି, ନାଇଁ ହେଲା। ବାଧ୍ୟ ହେଇକିରି ସିଲେ ବାଟୁଛେ, କାଁ କି ବସେଇ ଦେଇଛେ ଇଟଲି। ବାକି ମୁଡ୍ ଟିକେ ଖରାପ ଅଛି କହ ତ, ଯେହେତୁ ଗ୍ରାଇଣ୍ଡର ନାଇଁ ଚାଲିଲା। ଦେଖୁ କାଣା ହଉଛି। ଦେଖମା ଆଉ ଟିକେ ଦେଖମା, ନେଲେ ଫେର୍ ନେଲେ ଯାକିନି।
ହୁଁ।
ଯେନ୍ଟା ଅଭ୍ୟାସ ହେଲା ହେଟା ପରେ।
ମୋବାଇଲ ହସିଯିବ।
ମା ସମଲେଇ ମା କୃପା ମହି ଭକ୍ତ ବତ୍ସଳ ମା ନମଃ। କେତେ ଭିତରେ କେତେ ମାନେ ଡେଭଲପ୍ ଘର ମାନେ ଦେଖ। ସକାଲୁ ହୋତା ଆଜ୍ଞା ଯେତେବେଳେ ମାର୍କେଟ ବାହାରିଲି, ମୁଇଁ ବି ତାଙ୍କର ସାଙ୍ଗେ ଟିକେ ବାହାରି ପଡ଼ଲି।
ହଁ, ମାନେ ଯିଏ ବନେଇଛି ଲୋକ ବନେଇଛନ୍ତି।
ଆଉ ଦେଖୁନ୍ ତ ଇ ଲୋକେସନଟା ପୁରା ଅଲଗା।
ମାନେ ସେମାନେ ବନେଇକି ଦେଇନାହାନ୍ତି। ନାଇଁ।
କେନ୍କେ ପଲେଇ ଆଇଲି ବୋଲଥିବେନି ମାର୍କେଟ ଗଲା ବାଟେ। ସେଟା ବି ମୋର୍ ଭାଇ ବୋହୂ ମାନେ ଆଇସଛନ୍।
ଓ ଯିଏ ଯାହା କଲୋନୀ ଟାଇପ ମାନେ ଦେଇଦେବେ, ତମେ ସେନ ଭିତରେ ବନାବ।
ଭାଇ ବୋହୂ ମାନେ ନେଇକେ ମୋର୍ ଭଉଣୀ ଭାଇ ବୋହୂ। ତ ପିଙ୍କିକେ ଦେଖିଲେ ଜାଣି ପକଉଥିବେ।
ବୋଲେ ଏଇ ଟାଇପର ଜାଗା କିଣିଦବ, ତମେ ବନାବ ତ?
ତ ଏବେ ରିସେଣ୍ଟଲି ଆମେ ଯାଇଥିଲା କୋରାପୁଟ, ଆଉ ଗୋଟେ ଭଉଣୀ ସିଆଡ଼େ।
ହଁ, ସେମାନେ ପୁରା କଲୋନୀ ଲେଖାଏଁ ଗୋଟେ ପୁରା ଏଇଟା କରିକି ଦେଇଦେବେ।
ତ ସମସ୍ତେ ମିଶିକିରି ଟିକେ ମଜା ମଜଲିସ୍ କର୍ମୁ ବୋଲିକିରି ଆମେ ବି ପଳେଇ ଆସିଲୁ ତାଙ୍କର ଘରକେ। ଆଇଛନ୍ ଯେହେତୁ ଟିକେ ଭେଟମା। ଆଉ ଇମାନେ ବି କିଛି ଦିନ ରହିବେ ଆସିନି ବଲାଙ୍ଗୀରରେ। ତ ମଜା ମଜଲିସ୍ ତ ରେଡ଼ି ଏନ୍ତା କରି ଆପଣମାନେ ବି ଥାଉନ୍ ରେଡ଼ି। ଆଉ ଯିମା ଟିକେ ବୁଲା କେନ୍ଦ୍ରା କର୍ମା। ମୁଇଁ ବି ବହୁତ ଏକ୍ସାଇଟମେଣ୍ଟରେ ପୁରା କଥାବାର୍ତ୍ତା କାଣା ହେମି କେନ୍ତା କର୍ମି, ମତେ ବି ଟିକେ କେନ୍ତା କେନ୍ତା ଲାଗୁଥିଲା। ଇ ତାଙ୍କୁ ତ ଭେଟିଥିଲି ଏକା, ବାକି ସେ ଭଉଣୀମାନଙ୍କୁ ନାଇଁ ଭେଟିଥିଲି।
ଆଜି ଲଞ୍ଚ କରି ଯାଇଥିଲେ ଭଲ ହେଇଥାନ୍ତା।
ଆଉ ଦିନେ ଆସ୍ମା, ଲଞ୍ଚ କରିକି ଯିମା। ବହୁତ ସୁନ୍ଦର ଜାଗା, ଭଲ ଲାଗୁଥିବା।
ଖରାପ ଆଜି ଟିକେ ଖରାପ। ହଁ, ଆଜି ଖରାପ ଅଛି।
ହଁ, ଇ ଜାଗାରେ ନେଇକେ ବସିକିରି ଚା ଟିକେ ପିଇଲେ ବି ମସ୍ତ ଲାଗବ ସନ୍ଧ୍ୟାରେ
କାଲି ବଢିଆ ପାଗ।
ବାଲକୋନି ଭଲ ବଢିଆ ପବନ ଆସୁଛି ହଁ।
ବାଲକୋନିରେ ନାଇଁ। ଆମେ ନେଇଗଲୁ ଶାଗ ଟିକେ, ଆଉ ତାରପରେ ଫେର ବାହାରି ପଡ଼ିଲୁ ଘର ଆଡ଼େ। ଏଇଟା ଟିକେ ପୁରା ବିଜି ରହିଯାଉଛେ ବୋଲି ନେଇକେ ଭିଡ଼ିଓ ଭଲ କରି ସତ କଥା ବନେଇ ନାଇଁ ପାରବାର୍, ଏକଦମ ସର୍ଟ ଭିଡ଼ିଓ ଯାଉଛେ। ତ ଫେର୍ ବି ଆପଣମାନଙ୍କର ସପୋର୍ଟ ରହିବାର ବୋଲି ଭାବୁଛେ। ଆଉ ସୁଟିଂ ମାନେ ଚାଲିଛେ ଇନୁ ସେନୁ କରି ବେଲେ ମୁଇଁ ନିକେ ଘରର କାମ ସେନିର କାମ ହେଇକିରି ଡେଲି ବ୍ଲଗ୍ରେ ଟିକେ ଛୋଟ ଛୋଟ ହେଇଯାଉଛେ। ତ ଏଇଟା ଫେର୍ ସକାଳୁ ସକାଳୁ ଇଆଡ଼ୁ ସିଆଡ଼ୁ ହେଇକିରି ପଲେଇ ଆସିଲି। ଆଉ ଇଆଡ଼େ ବସେଇଦେଲି ନ ଭାତ ଡାଲି ବସାମା। ପ୍ରେସର କୁକର୍ ଟିକେ ବି ପକେଇଛେ, ଏଟା ଧୁଇ ଦେମି। ଆଳୁ ଟିକେ ସିଝେଇଛେ, ଭଜା ଭାଜମି। ହଁ, ସକାଲେ ବନେଇଥିଲି ଇଟଲି, ହେଟା ବୋଲି କହିଲି, ସେଟା ବି ମୁଡ଼ ଖରାପ ହେଇଯାଇଛି ସତ କଥା। ମୋର୍ ଦୁଇଥର ତିନିଥର ଦେଖିଲି ନ, ସେ ତଳେ ଗୋଟେ ସୁଇଚ୍ ନାଇଁ ଥିସି କେଁ ଆମର ଗ୍ରାଇଣ୍ଡରର, ସେଟା ବି ଟିକେ କରି ଦେଖିଲି ନ, ନାଇଁ ତ ହେବାର୍ ବୁଆ। ନହେଲେ ଫେର୍ ଏବେ ବନା ହେଇଛେ ଗ୍ରାଇଣ୍ଡର, ଫେର୍ ନେଇକିରି ଦେଖାଲେ ଯାଇକି କାଣା ହେଇଛେ କି ଜାନିଛେ। ଯେନ୍ଟା ଅଭ୍ୟାସ ହେଇଥିବା ସେଟା ଖରାରେ ଯାଇକି ସିଲେ ବାଟବାଟା ମହା କାଠିକର ପାଠ ଏ।
ତ ଫେର୍ ବି ଯିମା ଉପର ବେଲା ଘେ ଗ୍ରାଇଣ୍ଡରଟା ଦେଖାମା। ମୋର୍ ଭାତ ବି ହେଇ ହେଇ ବସଲାନ। ଏଥର ଚାଉଳ ଗୁଟେ ବସ୍ତା ଖାଲି ମୋର୍ ଭଲ୍ ବାହାରିଲା, ଆଉ ଯେତେ ବସ୍ତା ହେଲା ମୁଟେ ବି ଭଲ୍ ନାଇଁ ବାହାରିଲା। ତାପରେ ଆଉ ଗୋଟେ କଥା, ଜୁହ୍ନା ବୋଲି ଦେଇ ସିନେ ଦେସନ୍ ସେମାନେ, ଆନଲା ବେଲେ ନୂଆ ବାହାରସି ବେଲେ ଭଲ୍ ନାଇଁ ଲାଗେ କି ନି। ତ ଗୁଟେ ବସ୍ତା ଖାଲି ଭଲ୍ ବାହାରିଲା, ସେଟାକେ ହୋତା ଆଜ୍ଞା ବୋଇଲେ ହେଟାକେ ଲଗ ତ ସେ ଆର ଚାଉଳ ମାନେ ଭଲ୍ ନାଇଁ ଲାଗ୍ବାର୍ କହିଲେ। ତ ବସେଇ ଦେଇଛେଁ, ଇ ଭାତ ଟିକେ ଜଲ୍ଦି ହେସି। ଚାଲ ଭାତଟା ଗାଲି ଦେସି, ଭାତ ହେଇ ବସଲାନ। ଇଟା ଆନିଛେ ରାସ୍କଡ଼ା ଶାଗ୍, ରାସ୍କଡ଼ା ଶାଗ୍ ଟିକେ ଯେମ୍ ଇଟା ବାଛି ବୁଛା ଦେମା ଆଉ ଶାଗ ଖଡିମା। ଅଛେ ମୁଗ ଡାଲି, ମୁଗ ଡାଲି ହେଇଗଲାନ। ଟମାଟୋ ଟିକେ ଭାଜି ଦେଇଛେଁ ବାବୁ ଲାଗି। ଆଉ ଇଆଡ଼େ ଦେଖୁନ୍ କଖାରୁ ବଡ଼ି ଆଉ ଆମର୍ କାଣା କି ଭେଣ୍ଡି ଖଟା କର୍ମା ମିଶିକିରି। ଇଆଡ଼େ ବସେଇ ଦେଇଛେଁ ଆଳୁ ଭଜା ଅରବତ ଅରବତ। ଭଜାକେ ଭାଜିଦେମା, ଭେଣ୍ଡି ଖଟାକେ କରିଦେମା। ତାରପରେ ଅଛି ଫେର୍ ଶାଗ ପାଇଟି। ଏଟାକେ ବନ୍ଦ କରିଦେସି, ହେଇଗଲାନ। ଇଆଡ଼େ ବସେଇ ଦେଇଛେଁ ଭେଣ୍ଡି ଆଉ ବଡ଼ି ଖଟା। ଆଉ ଇଆଡ଼େ ଶାଗ ଲାଗି ଫୁଟଉଛେଁ। ଲେସୁନ୍ ଉଲି ଦୁଇଟା ଦେଇଛେଁ। ଲେସୁନ୍କେ କାଟି ଦେଇଛେଁ ଟିକେ କୁଟକୁଟି କରି। ତ ଶାଗ ଟିକେ ଖଡି ଦେଲେ କି ତରସର ଖାଇବାକେ ଦେମା। ଚલો, ଖଟା ହେଇଗଲାନ, ମୁଇଁ ଧନିଆ ପତ୍ର ଟିକେ ଝିଣ୍ଟି ଦେଲି, ଏବେ ବନ୍ଦ କରିଦେମା। ଆଉ ଇଆଡ଼େ ବସେଇଦେଲି ଶାଗ। ଶାଗ ଯେତ୍କି ଆନିଥିଲି ଅଧା କଲି, ଆଉ ଅଧା ରଖିଛେଁ। ଶାଗଟା ଆକ୍ଚୁଆଲି ଟିକେ ଟିକେ ଖାଇଲେ ଭଲ୍ ଲାଗ୍ସି ନା। ଆଉ ଅଧା ରଖିଛେଁ, କାଲ୍କି ହତାଇଙ୍କର ଲାଗି ଫେର୍ ହେଇଯିବା। ହେଇଗଲାନ। ସକାଲୁ ଯେନ୍ ଟେନସନ୍ରେ ଥିଲି, ଗ୍ରାଇଣ୍ଡର ଧରିକି ଯାଉଛେଁ। ଗ୍ରାଇଣ୍ଡର ଟିକେ କାଣା ହେଇଛେ ଦେଖାମା। ସଜେଇ ହେବା ବେଲେ ତ ସଜେଇ ଆନ। ବୁଆ ଗୋ, ହଉ ହଉ ହଉ। ଗ୍ରାଇଣ୍ଡର ଧରଲ, ପଇସା ଧରଲ କିନି ବୋଲଛନ୍। ଆଉ ଦୁକାନ ଯିମୁ ପରେ ନି ଧରିକରି ବୁଆ। ବେଲେ ହେଟା ଟିକେ ସଜେଇ ଦେମା। ଆମର୍ ଘରେ ତ ବିରି ଚାଉଳ ସବୁବେଲେ ବଟା ବୁଟି ଜାନିଛନ୍। ତ ମସଲା ସିନେ ବାଟି ଆନଲି, ଚଟନି ସିନେ ବାଟି ଆନଲି, ସବୁଦିନଟା କେତେ ହେଲେ କର୍ମା, ହେଥିର୍ଲାଗି ବୋଲିକିରି। ଚାଲ ଗ୍ରାଇଣ୍ଡର ଟିକେ ସଜେଇକରି ଦେଖିକରି ଆନମା। ଆମର୍ ଗ୍ରାଇଣ୍ଡର ସଜା। ସେ ପୁରା ତଳ ପଟେ ଗୁଟେ ନାଇଁ ଥିସି, ଗରମ ହେଇଗଲେ ବନ୍ଦ ହେଇଯାଏସି, ହେ ସୁଇଚଟା ଛିଡ଼ି ଯାଇଥିଲା।
ସରିଗଲାନ ଆଉ ମୁଇଁ ଅଛେ ରନ୍ଧା ଘରେ। ଆସିଲି, ଏମାନଙ୍କୁ ନାସ୍ତା ଟିକେ ଟିକେ ଦେଇଦେଲି, ମେଡ଼ିସିନ ଯେହେତୁ ଖାଇସନ୍। ଆଉ ତରକାରୀରେ ଲାଗି ପଡ଼ିଛେ। ଫୁଲକୋବି ଆଳୁ ତରକାରୀ କର୍ମା। ଏଇଟା କାଟିଛେ, ବିରି ଚାଉଳ ଟିକେ ବାଟମା। ବୁଆ, ମୋର୍ ମୁଡ୍ ତ ଦୁଖେଇ ଯାଇଥିଲା ନ ସତ୍ କହେମି ବେଲେ। ଖରା ଖରା ଥି ଏଟା ଟିକେ ଚଟନି ବାଟିଥିଲି କିନି, ଆଉ ଯେନ୍ତା ଦେଖିଦେଲି ହୋତେ ଆଜ୍ଞା, ଆମର ସେ ବେକିଂ ପାଉଡ଼ର ହେଟା ମାନେ ସରିଯାଇଥିଲା। ବାଟୁ ନେଇକିରି ଯାଉଁ, କାଲ୍‌କେ ଇଟଲି ବନାବ ବୋଇଲେ। ଆଜି ହେଟା କରିଥିଲି ନି କେଁ ଇଟଲି, ବାକି ନି କେଁ ହେଟା ପିସିଥିଲି, ତାରପରେ ଫେର୍ ସେ ଚଟନି ଲାଗି ଏନ୍ତା ହେଲା, ମୁଡ୍ ସତ୍ କଥା ଖରାପ। ବାକି ଚଟନି ଟିକେ ସେ ବି ମନ୍ କରୁଛନ୍ ବେଲେ ମୁଇଁ ବି ମନା ନାଇଁ କରେ, କାଁ ହେଲେ କି ତାଙ୍କୁ ଟିକେ ଛନାପନା ବେଶୀ ମୁଇଁ ନାଇଁ ଦେବାର୍ ନ। ବାପା ଖାଇମି ବଲସନ୍ ବେଲେ ବାପାଙ୍କୁ ଦେସି, ପ୍ରତୀକ ଖାଏସି। ଆଉ କିନ୍ତୁ ମୁଇଁ ବି ଏଭଏଡ଼ କରୁଛେଁ, ବହୁତ ଦିନ ହେଇଗଲାନ। ଦେଖୁନ୍, ମୁଇଁ ଛାନସି ହେତ୍କି ଦେ, ବାକି ଖାଇଲା ବେଲେ ମୁଇଁ ନି ଖାଏ। ମତେ ଭଲ୍ ଏକା ନାଇଁ ଲାଗେ, ନାଇଁ ଲାଗେ ବେଲେ ହେନ୍ତା ନୁହେଁ, ସେ ଭଲ୍ ନାଇଁ ଲାଗେ, ମାନେ ଏସିଡ୍ ଲାଗି ମୁଇଁ ସେ ଡରି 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 ସତ୍ କଥା ଟିକେ ଆଭଏଡ଼ କରସି, ନିଜର ଦିହିକେ ନିଜେ ଜୁଗସି। ଏଇଟା ବହୁତ ଦିନ ହେଇଗଲାନ ଫୁଲକୋବି ଆଳୁ ତରକାରୀ ନାଇଁ କରିଥିନି, କଷି ଦଉଛେଁ। ଏତ୍କି ନ ପିଠଉ ଅଛି। ବାପାଙ୍କୁ ସକାଳେ ଇଟଲି ଥିଲା, ଖାଇବ କେଁ କହିଲି ଯେ ହଁ କହିଲେ, ସେ ଇଟଲି ଖାଇଲେ ଆଉ ମିଠା ମୁଠି କାଣା ଟିକେ ଥିଲା ଦେଇଦେଲି, ତାଙ୍କର ନାସ୍ତା ହେଲା। ଚାଲୁନ୍, ତରକାରୀଟା ବସେଇଦେମା, ରୁଟି ବନାମା ଫିର୍। ଟମାଟୋ ଟିକେ ଦେଇଦେଲି, ଜିରା ଟିକେ ତ ଦେଇଥିଲି, ଗୁଣ୍ଡ ମସଲା ବି ଟିକେ ଦେଇଦେଲି, ଲୁଣ ବି ଦେଇ ଦେଇଛେଁ। ଟମାଟୋ ଦେଇଦେଲି କି ଟିକେ ସନ୍ତୁଲି ହେଇଯିବା ବୋଲିକରି। ତରକାରୀ ରେଡ଼ି ହେଇଗଲା। ବେଶ, ରୁଟି ବନାମା, ଚକୁଳି ବନାମା। ନାଇନ, 2-2:30 ବଜେ ରାୟପୁର ଟିକେ ଯାଇଛେ, ତାର କାମ ଥିଲା ବୋଲିକରି। ଘର ପୁରା ମେଲା ଲାଗୁଛେ। ଛୁଆମାନେ ଥିଲେ ଇଟା ନାଇଁ କଲୁ, ସେଟା ନାଇଁ କଲୁ, ଯେନ୍ତା କଲେ ମା ମାନେ କହୁଥିସନ୍ ନୁହେଁ କିନି। ମୋର୍ ବି ଅଭ୍ୟାସ ହେ, କହୁଥିସି, ଭଲ୍ ଲାଗ୍ସି ମତେ। ବାକି ନାଇଁ ଥିଲେ ପୁରା ଛିନା, ମୁଟେ ବି ଭଲ୍ ନାଇଁ ଲାଗ୍ବା। ସେ ବି କାହିଁ ଗଲା କାହିଁ ଗଲା ବୋଲୁଛନ୍। ଫୋନ୍ କରିଥିଲି, ନୁହେଁ ପହଞ୍ଚେଇ ତାଲି ବୋଧେ। ହଲି ଜୁଲିକିରି ଗାଡ଼ି ଯାଉଛେ ବୋଲେ 10 ବାଜିଯିବା କି କାଣା। ତ ସନ୍ଧ୍ୟାରେ କାଣା ଖାଇଲୁ କାଣା ବୋଲି ତାର ବାପା ଏଟା ପଚରଉଥିଲେ। ଛୁଆମାନେ ନାଇଁ ଥିଲେ କାହାକେ ବି ଭଲ୍ ନାଇଁ ଲାଗେ ନି, ସତ୍ କଥା। ଛୁଆ ଯେତେ ବଡ଼ ହେଇଗଲେ ବି ମା ବୁଆ ଲାଗି ସେଇ ଛୁଆ ଏନ। ଚାଲ, ତରକାରୀ ହେଇଗଲା, ମୁଇଁ ବି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଥିଲି। ଟିକେ ବସ୍ମା, ରୁଟି ଚକୁଳି ତ 9:30କେ କର୍ମା, 8:30 ହେଇଛେ।